କଣ କହିବେ ଆଉ ଅନ୍ୟ କଣ ପ୍ରଶ୍ନ?
ଆଜି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି ଏରିଆରେ ଦିଆହଉଛି ଘର ଜମି ପଟ୍ଟା, ସେଥିରେ 50 ଭାଗେ ଫ୍ରଡ୍। ଯୋଉ ଅଫିସର ମାନେ ଆକୁ ଲାଗି ପଡ଼ିକି ବହୁ କଷ୍ଟ କରି କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ 50 ଭାଗେ ଲୋକ ତାଙ୍କ ଲୋକ ଭର୍ତ୍ତି କରିଛନ୍ତି, ଝୁପୁଡ଼ି ବାସିନ୍ଦା ନୁହଁ। ଅନ୍ୟ ଲୋକମାନଙ୍କର ନାଁ ସବୁ ଚଢେଇକିରି ଆଜି ବଣ୍ଟା ହଉଛି। ମୁଁ ସରକାରଙ୍କ ପାଖେ, ନବୀନ ବାବୁ, ଡିମାଣ୍ଡ କରୁଛି, ଗୋଟେ ପ୍ରପର ଇନକ୍ୱାରି କର, କେତେ ଭେଜାଲ ସେଥିରେ ପଶିଛନ୍ତି। ଆଜି ଯେତେ ଘର ଦିଆହଉଛି, 50 ଭାଗ ଭେଜାଲ, ପଟ୍ଟା 50 ଭାଗ। କଣ ପାଇଁ ଏ ଭେଜାଲ କାରବାର ଚାଲିଛି ରାଜଧାନୀ ଛାତି ଉପରେ? ଯୋଉମାନେ ନିରୀହ ଲୋକ ଝୁପୁଡ଼ି ବସ୍ତାରେ 30 ବର୍ଷ, 40 ବର୍ଷ, 50 ବର୍ଷ ହୋଇଛନ୍ତି, ସେମାନେ ପାଉନାହାନ୍ତି। ଅଥଚ କିଏ କୋଉ ଗାଁ ରହିଛି, କୋଉ ଅଫିସର ରିଲେସନ, ସେ ତାକୁ ପୂରେଇକି ତାକୁ ଦଉଛନ୍ତି। ଏଟା ବିରାଟ ଭୁଲ ରହୁଛି। ୟା ପାଇଁ ବିରାଟ ଆନ୍ଦୋଳନ ହବ। କଂଗ୍ରେସ ବାଧ୍ୟ ହେଇକି ଆନ୍ଦୋଳନ କରିବ। ଯଦି ଏହାର ପୁନରୁଦ୍ଧାର ନ କରାଯାଏ, ଇନକ୍ୱାରି କରିକି ଯୋଉମାନେ ବ୍ଲାକ୍ ଲିଷ୍ଟେଡ ତାଙ୍କୁ ବାହାର କରା ନଯାଏ, ବିରାଟ ଆନ୍ଦୋଳନ ହବ। ସରକାର ସେଥିପାଇଁ ଦାୟୀ ରହିବ।